ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ସମାଜସେବୀଙ୍କର ଖେଳ ଖତମ। ଅଗ୍ନିଶମ କର୍ମଚାରୀ ଖୋଲପା ଭିତରେ ସାମାଜିକ କର୍ମୀ ଭାବେ ପରିଚୟ ଦେଇ ନିଜକୁ କେନ୍ଦ୍ରାପଡ଼ାର ବାଦଶା ହେବାକୁ ଦେଖୁଥିଲା ଦିବା ସ୍ୱପ୍ନ। ହେଲା ଭିତରେ ଭିତରେ ଚଳେଇଥିଲା ଗୋଲକ ଧନ୍ଦା। ମହିଳା ନାରୀମାନଙ୍କୁ ମୋହରା କରି ଚଢ଼ିବାକୁ ଚେଷ୍ଟା କରୁଥିଲା ପର୍ବତ ଶିଖର। ହେଲେ ଏବେ କିନ୍ତୁ ସବୁ ଘଟଣାର ହୋଇଯାଇଛି ଫଣ୍ଡାଫୋଡ଼। ମହିଳାମାନଙ୍କୁ ନେଇ କଳା ସାମ୍ରାଜ୍ୟ ବିସ୍ତାର କରିଥିବା ଏହି ହେଉଛି ସେହି ମାନ୍ୟବର ସାମାଜିକ କର୍ମୀ ଜିତେନ୍ଦ୍ର ଦାସ, ମାନେ ଜିତୁ। କରୋନା ସମୟରେ 2 ମାସ ତଳେ ଜିତୁ ଚାଲି ଆସିଥିଲେ ଡେରାବିଶ ଅଧିକାରୀଙ୍କ ସ୍କାନର ତଳକୁ। ନିଶା କାରବାରଠୁ ଆରମ୍ଭ କରି ଅନେକ ଗୋଲକ ଧନ୍ଦାରେ ଜିତୁଙ୍କର ସମ୍ପୃକ୍ତି ନେଇ ସୂଚନା ପାଇବା ପରେ ପୋଲିସ ସନ୍ଦେହରେ ଜିତୁକୁ ତାର ଚାରି ଚକିଆ ଯାନ ସହ ତାକୁ ଉଠାଇ ନେଇଥିଲା ପୋଲିସ। ଜିତୁଙ୍କ ଗାଡ଼ିରୁ ଏକ ମାପଯନ୍ତ୍ର ବାହାରିବା ଘଟଣା ହୋଇଥିଲା ଖବର ପ୍ରସାରଣ। ଜିତୁଙ୍କର ନିଶା କାରବାର ସହ ରହିଛି ସମ୍ପୃକ୍ତି। ପ୍ରମାଣ ଆଗରୁ ରାଜନେତାଙ୍କ ଚାପରେ ପୋଲିସ ଆଖିରେ ଧୂଳି ଦେଇ ଜିତୁ ଖସିବାକୁ ସକ୍ଷମ ହୋଇଥିଲା। ହେଲେ ଆଜି କିନ୍ତୁ ଜିତୁଙ୍କ ପାଇଁ ସବୁ ଗଲା ବାଟ ବନ୍ଦ କରିଦେଇଛନ୍ତି ଡେରାବିଶ ଥାନା ଅଧିକାରୀ। ଆଜି ଜିତୁଙ୍କ ନାଁରେ ଡେରାବିଶ ଥାନା ଅଧୀନସ୍ଥ ବେଲାରପୁରର ତୁଷାରକାନ୍ତ ବେହେରା ନାମକ ଯୁବକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀ ଓ ପୁଅକୁ ଅପହରଣ କରିଥିବା ନେଇ ସେ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ କେସ୍ ନମ୍ବର 218 ଦଫା 365ରେ ମାମଲା ଭିତ୍ତି କରି ଡେରାବିଶ ଥାନା ଅଧିକାରୀ ଜିତୁକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି। ଏହି ଭଦ୍ରମୁଖା ତଳେ ଏହି ଚାଞ୍ଚଲ୍ୟ କାହାଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତେବେ କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। କଳିଙ୍ଗା ଘାଟିରେ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ଗୁରୁତର ଆହତ। ଭଞ୍ଜନଗର କଳିଙ୍ଗା ଘାଟିରେ ଆଜି ସନ୍ଧ୍ୟା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଚାଳକ ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ ଥିବା ସିମେଣ୍ଟଗୁଡ଼ିକ ରାସ୍ତା ଉପରେ ବିଛେଇ ହୋଇପଡ଼ିଛି। ଆହତ ଚାଳକ ସୁଶାନ୍ତ ସାହୁ, ବୟସ 27 ବର୍ଷ। ସେ ମଧ୍ୟପ୍ରଦେଶର ଟିକର ଅଞ୍ଚଳର ହୋଇଥିବା ବେଳେ ଛତିଶଗଡ଼ ରାୟପୁରରୁ ସିମେଣ୍ଟ ବୋଝେଇ କରି ଭଞ୍ଜନଗରକୁ ଆସୁଥିଲେ। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସନ୍ଧ୍ୟା ସମୟରେ ଘାଟି ଓହ୍ଲାଇବାକୁ କିଛି ବାଟ ରହିଥିବା ବେଳେ ଟ୍ରକ୍ ଚକାଟି ଫାଟିଥିବା କିଛି ସ୍ଥାନୀୟ ଲୋକ କହିଥିବା ବେଳେ ଚାଳକଙ୍କର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଘଟଣାସ୍ଥଳରେ ଭଞ୍ଜନଗର ପୁଲିସ ପହଞ୍ଚି ଗୁରୁତର ଆହତ ଚାଳକକୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତି ପାହିଲେ ଓଡ଼ିଆ ଜାତିର ସ୍ୱାଭିମାନର ଉତ୍ସବ କାର୍ତ୍ତିକ ପୁନେଇ। ଏହି ଦିନ ବୀର ଓଡ଼ିଆ ସାଧବ ପୁଅ ସାତ ଦରିଆକୁ ପାଲଟଣା ଡଙ୍ଗାରେ ପାର ହୋଇ ବିଦେଶ ଯାଇଥିଲେ। ବିଦେଶରୁ ଧନରତ୍ନ ଆଣି ଏହି ଓଡ଼ିଶା ମାଟିକୁ ସମୃଦ୍ଧ କରିଥିଲେ। ସେଦିନର ସାଧବ ପୁଅ ଆଉ ନାହାନ୍ତି କି ଆଉ ବୋଇତ ଯାଉନି ବିଦେଶ। ସେଦିନର ସାଧବ ପୁଅ ନାହାନ୍ତି କି ଆଉ ବୋଇତ ଯାଉନି ବିଦେଶ। ବୋଇତର ସ୍ଥାନ ନେଇଛି ପାଣି ଜାହାଜ। କିନ୍ତୁ ସେଦିନର ସାଧବ ପୁଅର ନୌଯାତ୍ରାର ପରମ୍ପରାରେ ଓଡ଼ିଆ ମନରେ ଉଜ୍ଜୀବିତ ହୋଇ ରହିଛି। ଏହି ଓଡ଼ିଆ ଜାତିର ପରମ୍ପରାକୁ ଏବେ ସୋଲ ଆଉ ରଙ୍ଗୀନ ଜରିଆରେ ବାନ୍ଧିଛନ୍ତି ଡଙ୍ଗା କାରିଗରମାନେ। ରାସ୍ତା କଡ଼ରେ ମେଲାଇଛନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ମାଳ ମାଳ ଡଙ୍ଗାର ପସରା। ଓଡ଼ିଆମାନେ ମଧ୍ୟ ଏମାନଙ୍କଠାରୁ ଏହି ସୋଲ କାଗଜର ଡଙ୍ଗା କିଣି ନେଉଛନ୍ତି। ଡଙ୍ଗା ବିକି ଭଲ ଦି ପଇସା କମେଇବାକୁ ଆଶା ରଖିଥିବା କାରିଗର ଏ ବର୍ଷ ସେତେ ଡଙ୍ଗା ବିକି ପାରୁନି।
ସରକାରଙ୍କର କୋଭିଡ କଟକଣା ଏମାନଙ୍କ ବ୍ୟବସାୟ ଉପରେ ରୋକ ଲଗାଇ ଦେଇଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନନ୍ଦୀପଦା ଥାନା ଅନ୍ତର୍ଗତ ଅଁରା ଗ୍ରାମର ଜଣେ ନବବିବାହିତା ଯୁବତୀଙ୍କୁ ପୋଲିସ ଉଠାଇ ନେଇ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଛି। ଖବରରୁ ଜଣାଯାଇଛି କି ଅଁରା ଗ୍ରାମର ଜଣେ ଯୁବକ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ପଣସପଡ଼ା ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରି ତାଙ୍କୁ ଆଣି ନିମାପଡ଼ା ଜଗନ୍ନାଥ ମନ୍ଦିର ଓ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। କନ୍ୟା ଘର ଲୋକ ଖବର ପାଇ ନନ୍ଦୀପଦା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ଅଁରା ଗ୍ରାମକୁ ଯାଇ କେହି ନଥିବା ବେଳେ ସମ୍ପୃକ୍ତ ଯୁବତୀକୁ ଉଠାଇ ଆଣି ତାଙ୍କ ଘର ଲୋକଙ୍କ ପାଖରେ ଜିମା ଦେଇଥିଲେ। ଉକ୍ତ ଯୁବତୀର ପ୍ରାପ୍ତ ବୟସ ହୋଇଯିବା ସହ ନିଜ ଇଚ୍ଛାରେ ସେ ଅଁରା ଗ୍ରାମର ଜନୈକ ଯୁବକକୁ ବିବାହ କରିଥିଲେ। କିନ୍ତୁ ନନ୍ଦୀପଦା ପୋଲିସ ପୂର୍ବରୁ ହୋଇଥିବା ଅଁରା ମର୍ଡର କେସ୍ର ଆସାମୀକୁ ଧରିବା ପରେ ବିଫଳ ହେଉଥିବା ବେଳେ ପ୍ରେମୀ ଯୁଗଳଙ୍କୁ ଉଠାଇ ଆଣି ଅଲଗା କରିବା ଘଟଣା ବୁଦ୍ଧିଜୀବୀ ମହଲରେ ସମାଲୋଚନାର କେନ୍ଦ୍ରବିନ୍ଦୁ ସାଜିଥିବା ସହ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଆନନ୍ଦପୁର ଝାଡ଼େଶ୍ୱର ମନ୍ଦିର ପୁଣ୍ୟତୋୟା ବୈତରଣୀ ନଦୀ ଘାଟରେ ଏବଂ ବେଲବାହାଳି କାଲିପଡ଼ିଆ ନିକଟରେ କୁସେଇନଦୀରେ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିବା ସହିତ ଡଙ୍ଗା ଭସାଇଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ ନିୟମକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କମିଟି ପକ୍ଷରୁ ବନ୍ଦ ରହିଛି। ହେଲେ ଚଳିତ ବର୍ଷ କୋଭିଡ ନିୟମକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କମିଟି ପକ୍ଷରୁ ବନ୍ଦ ରହିଛି। କହିବାକୁ ଉଚିତ, ସ୍ଥାନୀୟ ଲୋକ ବୈତରଣୀ ନଦୀରେ ଡଙ୍ଗା ଭସାଇଥିଲେ ମଧ୍ୟ ଭଗବାନଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ମନ୍ଦିର ବାହାରେ ଭକ୍ତମାନେ ଦୀପ ଜାଳିବା ସହିତ ଭଗବାନଙ୍କୁ ଆରାଧନା କରିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଆଜି ରାଧାକୃଷ୍ଣଙ୍କୁ ପୂଜା ଚାଲିଥିବାରୁ ସେହିପରି ବିଭିନ୍ନ ସ୍ଥାନରେ ଆଜି ରାଧାକୃଷ୍ଣଙ୍କ ପୂଜା ଚାଲିଥିବାରୁ ଅଳ୍ପ ସଂଖ୍ୟାରେ ଭକ୍ତମାନେ ଯାଇ ସାମାଜିକ ଦୂରତା ରକ୍ଷା କରି କାର୍ତ୍ତିକ ମାସ ପାଳନ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅଧିକାରୀଙ୍କ ଅଧୀନରେ ଥିବା କୋଇଲାରୀ ଜଙ୍ଗଲରେ କାର୍ଯ୍ୟକାରୀ ସରକାରୀ ଫରେଷ୍ଟର ବାବୁମାନେ ମଦ ପିଇ ଯିବା ଆସିବା ବାଟରେ ବୋତଲ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଜଙ୍ଗଲରେ ଅନେକ ପ୍ରକାର ପ୍ରସଙ୍ଗ ଉଠାଇଛନ୍ତି ଗ୍ରାମବାସୀ। ସାମ୍ବାଦିକ ସମ୍ମିଳନୀରେ ଯାହାକି ଆଜି ନବରଙ୍ଗପୁର ରେଞ୍ଜରେ ଥିବା ଡାବୁଗାଁ ବନାଞ୍ଚଳ ଲଜ୍ଜାଜନକ ଉଦାହରଣ ସ୍ୱରୂପ ସୃଷ୍ଟି କରିଛି। କୋଇଲାରୀ ଗ୍ରାମବାସୀଙ୍କ କହିବା ଅନୁଯାୟୀ ତାଙ୍କ ଗାଁର ପ୍ରାୟ ଲୋକଙ୍କ ଜମିବାଡ଼ି ସେହି ଜଙ୍ଗଲ ପାଖାପାଖି ଥିବା ସହ ଗୋଟିଏ ପୋଖରୀ ମଧ୍ୟ ଅଛି। ସେହି ପୋଖରୀରେ କାର୍ତ୍ତିକ ମାସରେ ସକାଳ ପାହାନ୍ତିଆରେ ଗାଧୋଇବାକୁ ଯାଆନ୍ତି ଗ୍ରାମବାସୀ। ଯିବା ଆସିବା ସମୟରେ 3 ଜଣଙ୍କର ଗୋଡ଼ରେ କାଚ କଟିଯିବା ସହ ଆହତ ହୋଇଛନ୍ତି। ଚାରା ରୋପଣ ବାଡ଼କୁ ଡେଇଁ ଯିବାକୁ ହୁଏ, ହେଲେ ସେହି ଚଲାବାଟରେ ସରକାରୀ ଫରେଷ୍ଟର ବାବୁମାନେ ବିଦେଶୀ ମଦ ପିଇ ବୋତଲ ଭାଙ୍ଗି ପକାଇଛନ୍ତି। ଆଉ ଗାଁ ଲୋକଙ୍କ ଅଭିଯୋଗ ଏହିକି ଯେ ଗତ 4 ମାସ ତଳେ ଜଙ୍ଗଲରେ ଚାରା ରୋପଣ କରାଯାଇଥିବା ସାଇନ୍ ବୋର୍ଡରେ 22,000 ଲେଖାଥିବା ସ୍ଥଳେ ଚାରା ମାତ୍ର ଆନୁମାନିକ 10ରୁ 12 ହଜାର ଭିତରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତବର୍ଷ ଫନି ଯୋଗୁଁ ଜଙ୍ଗଲରେ ଯେଉଁ ଗଛ ମାଟିରୁ ଉପାଡ଼ି ହୋଇ ଭାଙ୍ଗିଯାଇ ପଡ଼ିଯାଇଥିଲା, ସେହି ଗଛଗୁଡ଼ିକୁ ଫରେଷ୍ଟର ଗାଁ ଲୋକଙ୍କ ସହାୟତା ନେଇ ଏକତ୍ରିତ କରି ରଖିଥିଲେ। ସେହି ଗଛ ଫରେଷ୍ଟର ରେଞ୍ଜ ଅଫିସକୁ ନିଆଯାଇନାହିଁ।
ହେଲେ ଗ୍ରାମବାସୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଗଛ ଗଣ୍ଡିଗୁଡ଼ିକ ଗଲା କୁଆଡ଼େ? ଏସବୁ ସରକାରୀ ଫରେଷ୍ଟର ବାବୁମାନେ ମିଶି ବାଟବଣା କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହି ଗଛ ଗଣ୍ଡି ବଦଳରେ ନୂଆ କେତେକ ଗଛ କାଟି ତାହା ପୂରଣ କରିବା ପାଇଁ ଚକ୍ରାନ୍ତ କରୁଥିବା ପ୍ରକାଶ କରିଛନ୍ତି। ଏହାର ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଡାବଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଶ୍ରୀ ଦିଲୀପ କୁମାର ସ୍ୱାଇଁ ନୂତନ ଭାବେ ଥାନା ଅଧିକାରୀ ରୂପେ ଯୋଗ ଦେଇଛନ୍ତି। ତାଙ୍କୁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ୟୁନିୟନ ତରଫରୁ ସଭାପତି ନିରାକାର ସାହୁ ସ୍ୱାଗତ କରିଛନ୍ତି। ୱେବ୍ ମିଡିଆ ୟୁନିୟନର ସଂଗଠକ ସମ୍ପାଦକ ପବିତ୍ର କୁମାର ମହାପାତ୍ର, କୋଷାଧ୍ୟକ୍ଷ ଗିରୀଶ କୁମାର ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ବଂଶୀଧର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପଣ୍ଡା ଓ ଜିତେନ୍ଦ୍ର ଜେନା ପ୍ରମୁଖ ମଧ୍ୟ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଶାନ୍ତି ସ୍ଥାପନା କରିବା, 24 ଘଣ୍ଟା ଜନସାଧାରଣଙ୍କୁ ସେବା ଯୋଗାଇ ପୋଲିସ। ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଶାନ୍ତି ସ୍ଥାପନା କରିବା, 24 ଘଣ୍ଟା ଜନସାଧାରଣଙ୍କୁ ସେବା ଯୋଗାଇବାକୁ ପୋଲିସ ସର୍ବଦା କାର୍ଯ୍ୟ କରିବ। ଏଥିପାଇଁ ମିଡିଆ ବନ୍ଧୁ ଓ ଜନସାଧାରଣଙ୍କ ସହାୟତା ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକାରେ ପରୀକୁ ନ୍ୟାୟ ଦାବି କରି ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ ସହ ଇସ୍ତଫା ଦାବି। ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲା ପରୀ ହତ୍ୟାକାଣ୍ଡର ସଠିକ୍ ତଦନ୍ତ କରିବା ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ ସହ ଇସ୍ତଫା ଦାବି ଏବଂ ସିବିଆଇ ତଦନ୍ତ ଦାବିରେ ଆଜି ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ବିରୋଧ ବେଳେ ରାଜ୍ୟ ଉପସଭାପତି ଅନିତା ପ୍ରିୟଦର୍ଶିନୀ, ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଅରୁଣ ପଣ୍ଡା, ଜୟନ୍ତୀ ପଡ଼ିହାରୀ, ମଧୁସ୍ମିତା ପଲାଇ, ଭାରତୀ ବେହେରା ଏବଂ ଶତାଧିକ ମହିଳା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ପାଇଁ ଏତିକି। ନମସ୍କାର।